ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ଦ୍ରୁତ ଗତିରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 90,637 ଜଣ କରୋନାରେ ଆକ୍ରାନ୍ତ, 1065 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 70,622। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଛଅଟି ରାଜ୍ୟ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପରିସ୍ଥିତି ଅନୁଧ୍ୟାନ ପାଇଁ ପଞ୍ଜାବ ଓ ଚଣ୍ଡିଗଡ଼କୁ ଗଲେ କେନ୍ଦ୍ରୀୟ ଟିମ୍। କରୋନା ସଂକ୍ରମଣରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ। ବଲିଉଡ ତାରକା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜେରା। ରାଜସ୍ଥାନର ଭିଲୱାରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରଲର ସହ ଭ୍ୟାନର ମୁହାଁମୁହିଁ ଧକ୍କା, 7 ଜଣଙ୍କର ଶୋଚନୀୟ ମୃତ୍ୟୁ। ସୋମବାର ଦିନ ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ରାଜ୍ୟପାଳ ସମ୍ମିଳନୀ, ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବିଧାନର ରକ୍ଷାକର୍ତ୍ତା ରୂପେ ବିବେଚିତ ଧର୍ମାଚାର୍ଯ୍ୟ କେଶବାନନ୍ଦ ଭାରତୀଙ୍କ ପରଲୋକ। କାସାରଗୋଡରେ 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ସଂକ୍ଷେପରେ ରାଜ୍ୟ ଖବର। ଅଣାୟତ୍ତ ହେଉଛି କରୋନା। 24 ଘଣ୍ଟାରେ 3810 ଜଣ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 757 ନୂଆ ଆକ୍ରାନ୍ତ ଚିହ୍ନଟ। ସ୍ଥିତି ଭୟଙ୍କର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,24,031ରେ। କରୋନାରେ ଆଖି ବୁଜିଲେ ଆଉ 8 ଜଣ ଆକ୍ରାନ୍ତ। ଗଞ୍ଜାମରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ଖୋର୍ଦ୍ଧା, ରାୟଗଡ଼ା, ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ଖୋର୍ଦ୍ଧା ଜିଲ୍ଲାରେ କରୋନାର ମୁକାବିଲା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ 47 ପୃଷ୍ଠାର ଛାଡ଼ପତ୍ର ପିଟିସନ ଦାଖଲ କଲେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି। ପତ୍ନୀଙ୍କ ବିରୋଧରେ କଲେ ଚମକପ୍ରଦ ଅଭିଯୋଗ। ଶାରୀରିକ ସମ୍ପର୍କ ରକ୍ଷା ପାଇଁ ଅରାଜି ଥିଲେ ବର୍ଷା। ବାଲିମେଳା ମାତିଲି ଥାନା ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ରାଜ। ଚୋରା ଗଞ୍ଜେଇ ଚାଲାଣ ଧରିବା ବେଳେ ପୋଲିସ ଉପରେ ଆକ୍ରମଣ, ଜଣେ ହୋମଗାର୍ଡଙ୍କ ମୃତ୍ୟୁ। ଅନ୍ଧକାରର ସୁଯୋଗ ନେଇ ମାଫିଆମାନେ ଚମ୍ପଟ। ପରେ 5 ମାଫିଆଙ୍କୁ କାବୁ କଲା ପୋଲିସ। ରାଜଧାନୀରେ ନାବାଳିକାଙ୍କୁ ଗଣବଳାତ୍କାର, ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ପୋଲିସ ଓ ଗଣମାଧ୍ୟମ କର୍ମଚାରୀଙ୍କ ସମ୍ପୃକ୍ତିକୁ ନିନ୍ଦା। ତଦନ୍ତ ତଥ୍ୟ ଦେବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ। ଜୟପୁରରେ ଭାଇଠାରୁ ଭଉଣୀଙ୍କୁ ଅପହରଣ କରି ନେଇ ଦୁଷ୍କର୍ମ ଉଦ୍ୟମ। ଦୁର୍ବୃତ୍ତଙ୍କୁ ଚକମା ଦେଇ ଖସିଗଲେ ଯୁବତୀ। ଭାଇଙ୍କ ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ସ୍ଥାନୀୟ ପୌରସଂସ୍ଥାର ଶତାଧିକ ପରିମଳ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ। ଠିକ୍ ସମୟରେ ମାସିକ ଦରମା ମିଳୁନଥିବାରୁ କର୍ମଚାରୀମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଗାନ୍ଧୀଘାଟଠାରେ ଶ୍ରୀ ଜଗନ୍ନାଥ ପରିମଳ ସଫେଇ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଶତାଧିକ ସଫେଇ କର୍ମଚାରୀ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଠିକ୍ ସମୟରେ ଦରମା ମିଳିବା, ସେମାନଙ୍କ ପିଲାମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ, ସପ୍ତମ ବେତନ ନିୟମାନୁଯାୟୀ ଦରମା ପ୍ରଦାନ, ବକେୟା ଏରିୟର ପ୍ରଦାନ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସଫେଇ କର୍ମଚାରୀମାନଙ୍କୁ ସଫେଇ ସାମଗ୍ରୀ, ପୋଷାକ ଓ ଶୀତବସ୍ତ୍ର ଆଦି ପ୍ରଦାନ ଏବଂ ସର୍ବୋପରି ବୋନସ ପ୍ରଦାନ ଆଦି 8 ଦଫା ଦାବିରେ ସଫେଇ କର୍ମଚାରୀମାନେ ଧାରଣାକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ବୈଠକରେ ସଂଘର ସଭାପତି ପ୍ରିୟଦର୍ଶନ ପଟ୍ଟନାୟକ, ଉପସଭାପତି ଅରୁଣ ନାୟକ, ସାଧାରଣ ସମ୍ପାଦକ ବାମଦେବ ନାୟକ ପ୍ରମୁଖ ଉପସ୍ଥିତ ରହି ପରିମଳ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନକୁ ଅବଗତ କରାଯିବା ପାଇଁ ଆହ୍ୱାନ ଜଣାଇଥିଲେ। କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଅବିଚାରିତ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେବାକୁ ଯାଉଛି। ଶ୍ରୀକ୍ଷେତ୍ରର ବିକାଶ ଓ ସୌନ୍ଦର୍ଯ୍ୟକରଣର ଦ୍ୱାହି ଦେଇ ଅନେକ ଗରିବ ଲୋକଙ୍କ ଜୀବିକା ଛଡ଼ାଇ ନିଆଯାଇଛି। ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ନେଇ ପୁରୀ ବିଶ୍ୱବିଖ୍ୟାତ ହୋଇଥିବା ବେଳେ ସେସବୁ ଏବେ ଧ୍ୱଂସ ହେବାକୁ ଯାଉଛି। ପୁରୀ ଭଳି ପବିତ୍ର ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ତାର ମୂଳ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ କ୍ଷୁଣ୍ଣ କରାଯାଉଛି ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦ ଓ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତର ସୁରକ୍ଷା କାମନା କରି ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ-19ର ସମସ୍ତ ନିୟମ ପାଳନ ପୂର୍ବକ ଆୟୋଜିତ ଏହି ଦୀପଦାନ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ପରିଷଦର ପୁରୀ ନଗର ସମ୍ପାଦକ ତାରାପ୍ରସାଦ ଦାସ, ସହ ସମ୍ପାଦକ ଶୁଭମ କୁମାର ସେଠୀ, ସୁଶୀଲ କୁମାର ପ୍ରଧାନ, ନଗର କ୍ରୀଡ଼ା ପ୍ରମୁଖ ରାକେଶ ସେଠୀ, କାର୍ଯ୍ୟକାରିଣୀ ସଦସ୍ୟ ରାକେଶ ସ୍ୱାଇଁ, ବାବାଜୀ ମହାରଣା, ଜିଲ୍ଲା ସହ ସଂଯୋଜକ ସୌଭାଗ୍ୟ ଦାସ, ରାଜେଶ ଉପାଧ୍ୟାୟ, ଦାଶରଥୀ ମହାନ୍ତି, ଯଯାତି କେଶରୀ ନାୟକ, ଅନିକେତ କର, ଓମ୍ ପ୍ରସାଦ ମହାନ୍ତି, ମାଧବ ନାୟକ, ନଗର ସଂଯୋଜିକା ରଶ୍ମିତା ଦାସ, ସୁଶୀଲ କୁମାର ସାହୁ ଓ ଆଲୋକ କୁମାର ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନଗର ଏସ୍ଏଫ୍ଡି ପ୍ରମୁଖ ସ୍ମୃତିରଞ୍ଜନ ପାତ୍ର ଓ ସୌମ୍ୟରଞ୍ଜନ ମହାପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Gopinathpur ପଞ୍ଚାୟତର 7ଟି ଗ୍ରାମ ଦୀର୍ଘ 10 ଦିନ ହେଲା ବନ୍ୟା ଜଳରେ ବୁଡ଼ି ରହିଛି। ଏହିସବୁ ଗ୍ରାମଗୁଡ଼ିକ ହେଲା ମୁକୁନ୍ଦ ମିଶ୍ର ନଗର, ଡଗରାବନ୍ଧ, ତଳ ନୂଆସାହି, ଗୋପୀନାଥପୁର, ମାଲିକସାହି, ବିଶ୍ୱନାଥ ବିହାର, ମୈତ୍ରୀ ବିହାର, ମହେଶ୍ୱର ନଗର, ଖରାଖାଇ ଲେନ୍। ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ପ୍ରଭାକର ସାମର୍ଥାଙ୍କ ଅନୁରୋଧ କ୍ରମେ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ରିଲିଫ ବଣ୍ଟନ କରିଛନ୍ତି। ରବିବାର ଦିନ ପ୍ରଶାସନ ପକ୍ଷରୁ ଏସବୁ ଗ୍ରାମର ଲୋକମାନଙ୍କୁ ଚୁଡ଼ା, ଗୁଡ଼ ଆଦି ଯୋଗାଇ ଦିଆଯାଇଛି। ସମର୍ଥାଙ୍କ ଉପସ୍ଥିତିରେ ପ୍ରାୟ 2000 ଲୋକଙ୍କୁ 5 କେଜି ଲେଖାଏଁ ଚୁଡ଼ା ଓ 1 କେଜି ଲେଖାଏଁ ଗୁଡ଼ ବଣ୍ଟନ କରାଯାଇଛି। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି।
କଣ ସାର୍, କାହିଁ ତମେ ସେମିତି ଦଉଛ? କଥା କହିପାରୁନି।
ସକାଳୁ ଖାଇକି ଦୋକାନ ଖୋଲିବ।
ହଁ, ସବୁ ଚାଉଳ ସବୁ।
ଝିଅ ଟିକେ
ଆମର ଏଇ ଗୋପୀନାଥପୁର ପଞ୍ଚାୟତର ପ୍ରାୟ ସମସ୍ତ ଅଞ୍ଚଳ ବୁଡ଼ିକି ରହିଛି। ସେଥିରେ ମୁକୁନ୍ଦନଗର ଏବଂ ଆମର ଡଗରାବନ୍ଧ, ମଲ୍ଲିକ ସାହି, ଖଣ୍ଡିଆବନ୍ଧ, ତଳସାହି, ନୂଆସାହି ଏବଂ ଆମର ଅନ୍ୟାନ୍ୟ ବସ୍ତି ଆହୁରି ଆଫେକ୍ଟେଡ଼ ହେଇଛି, ଗୋପୀନାଥପୁର ସହ ଆଫେକ୍ଟେଡ଼। ପ୍ରଶାସନକୁ ଅଧିକ ଅଧିକାରୀଙ୍କୁ ରିକ୍ୱେଷ୍ଟ କରିକି ଏଠି ବୁଲିବାକୁ ଆଣିଥିଲୁ। ସେ ଆମର ସମସ୍ତ ଅନୁରୋଧ ରକ୍ଷା କରି ଆମକୁ ବର୍ତ୍ତମାନ ଚୁଡ଼ା ଏବଂ ଗୁଡ଼ ଦେଇଛନ୍ତି। ପଛେ ପରେ ପୁଣି ସାହାଯ୍ୟ। ପରିବାର ପିଛା 5 କିଲୋ ଚାଉଳ ଚୁଡ଼ା ଏବଂ 1 କିଲୋ ହିସାବରେ ଗୁଡ଼ ଦିଆହେଉଛି, ବର୍ତ୍ତମାନ ଦିଆହେଉଛି।
କେତେ ଲୋକଙ୍କୁ ଦିଆ ସରିଲାଣି?
ବର୍ତ୍ତମାନ ଆମେ ଯାହା ହେଲେ ବି କାଲି ଆଜି ହେଇକରି ଆମେ ପ୍ରାୟ ନିୟର ଆବାଉଟ୍ 1500 ଲୋକଙ୍କୁ ଆମେ ଦେଇସାରିଲୁଣି। ଆହୁରି ଦିଆ ଚାଲିଛି, ଦିଆହେବ ମଧ୍ୟ। ପ୍ରଶାସନକୁ କହିବି, ଅନୁରୋଧ କରିବି, ସ୍ଥାନୀୟ ନେତୃମଣ୍ଡଳୀଙ୍କୁ ଏବଂ ଯେଉଁମାନେ ଅଛନ୍ତି ଏକ୍ସ ଆମର ମିନିଷ୍ଟର, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି। ସିଏ ତାଙ୍କ ଏଇ ଯେଉଁ ତଳି ଅଞ୍ଚଳର ପାଣି ନିଷ୍କାସନ କରିବା ପାଇଁ ଆମର ଯେଉଁ NH ଯାଇଛି, ସେଠୁ ଡ୍ରେନେଜ୍ ସିଷ୍ଟମ୍ କରିକିରି ଆମର ଏ ଯେଉଁ ପଞ୍ଚାୟତର ପାଣିଟା ସେଠି ମୂଷା ନଈ ଦେଇ ନିଷ୍କାସନ ହେବ କେମିତି, ସେଇଟାକୁ ଆମେ ଅନୁରୋଧ କରିଛୁ ଏବଂ ପ୍ରଶାସନ ମଧ୍ୟ ସହମତି ଦେଇଛି ଯେ ଖୁବ୍ ଶୀଘ୍ର ଆମକୁ କାର୍ଯ୍ୟକାରୀ କରିବେ ବୋଲି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସୁମାତା ତରଫରୁ ପୁରୀରେ ବିଭିନ୍ନ ସ୍ଥାନଗୁଡ଼ିକୁ ବିଶୋଧିତ କରାଯାଇଛି। ଏହି ବିଶୋଧନ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ସମ୍ମୁଖରେ ଉଦ୍ଘାଟନ କରିଥିଲେ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଓ ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ ବଡ଼ଦାଣ୍ଡ, ସିଂହଦ୍ୱାର ଥାନା, ଗଜପତି ମହାରାଜାଙ୍କ ଶ୍ରୀନଅର, ଟାଉନ ଥାନା ପରିସରକୁ ବିଶୋଧନ କରାଯାଇଥିଲା। ଏଥିସହିତ ପୁରୀର RSS କାର୍ଯ୍ୟାଳୟ, ସମ୍ବାଦ କାର୍ଯ୍ୟାଳୟ, କନକ ଟିଭି କାର୍ଯ୍ୟାଳୟ ଓ ନ୍ୟୁଜ୍ 18 କାର୍ଯ୍ୟାଳୟ ପରିସରକୁ ମଧ୍ୟ ବିଶୋଧନ କରାଯାଇଥିଲା। ଶେଷରେ ବାଲିଘାଇ ସ୍ଥିତ ହରିହରାନନ୍ଦ ଗୁରୁକୁଳମ ପରିସରକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯାଇଥିଲା। ସଂଗଠନର ସମ୍ପାଦକ ଗୟାଧର ମହାନ୍ତି, ଆଇନଜୀବୀ ତଥା ସମାଜସେବୀ ଶୁଭେନ୍ଦୁ ମହାନ୍ତି, ଓଡ଼ିଶା ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା ବିରଞ୍ଚି ନାରାୟଣ ମହାପାତ୍ର, ସ୍ୱୟଂସେବକ ଦୀପକ ନାୟକ, ଇଞ୍ଜିନିୟର ପ୍ରଭାତ ତ୍ରିପାଠୀ, ସୁରେଶ ଜେନା, ଭୀମସେନ ରାଉତରାୟ, ରାମଶଙ୍କର କାଣ୍ଡି, ରମେଶ ଭୋଇ ପ୍ରମୁଖ ଏହି ବିଶୋଧନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ପୁରୀ ସାମନ୍ତ ଚନ୍ଦ୍ରଶେଖର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୋଟ 499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ 488 ଜଣ ରେଗୁଲାର ପରୀକ୍ଷାର୍ଥୀ ଓ 11 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନ୍ତର୍ଭୁକ୍ତ। ଚଳିତ ବର୍ଷର ପାସ୍ ହାର 93.19% ରହିଛି। ମୋଟ 459 ଜଣ ରେଗୁଲାର ପରୀକ୍ଷାର୍ଥୀ ଓ 6 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 29 ଜଣ ରେଗୁଲାର ପରୀକ୍ଷାର୍ଥୀ ଓ 5 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 293 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 85 ଜଣ ଓ ତୃତୀୟ ଶ୍ରେଣୀରେ 87 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ରେଗୁଲାର ପରୀକ୍ଷାର୍ଥୀଙ୍କ ପାସ୍ ହାର 96.6 ଥିବା ବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାସ୍ ହାର 54.55% ରହିଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
Puri ଜିଲ୍ଲାରେ ଅବ୍ୟାହତ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ 117 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4423ରେ ପହଞ୍ଚିଛି। କୋଭିଡରେ ଆକ୍ରାନ୍ତ ହୋଇ ଏପର୍ଯ୍ୟନ୍ତ ଜିଲ୍ଲାର 16 ଜଣ ପ୍ରାଣ ହରାଇଲେଣି। ଜିଲ୍ଲାରେ ମୋଟ 1104 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 3300 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଗଲେଣି। ଆରୋଗ୍ୟ ହାର 74.60%କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ 64,767 ନମୁନା ସଂଗୃହୀତ ହୋଇଛି ଏବଂ ସେଥିମଧ୍ୟରୁ ପଜିଟିଭିଟି ହାର 6.82% ରହିଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାରେ ଏବେ 45ଟି କଣ୍ଟେନମେଣ୍ଟ ଜୋନ୍ ରହିଥିବା ବେଳେ 174ଟି ଜୋନ୍କୁ ବନ୍ଦ କରିଦିଆଯାଇସାରିଲାଣି।
जय काली कलिमल हरण, महिमा अगम अपार, महिख मर्दिनी कालिका, देहु अभय अपार। सर्वस्वरूपे सर्वेशे सर्वशक्ति समन्विते, भयभ्यस्त्राहि नो देवी, दुर्गे देवी नमोस्तुते।
जय काली जय खप्पड़ वाली, जय विकराली थावे वाली, जय लक्ष्मी जय शेरा वाली, जय शिवदूती जय हो कराली।
जय काली जय
ଓଁ କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ଼ଗ ବାମାଧୂର୍ଧ୍ୱ କରାମ୍ବୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୂର୍ଧ୍ୱ ପାଣିକାಂ। ଶ୍ରୀକ୍ଷେତ୍ରସ୍ଥିତ ଅନେକ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବାଲିସାହି ସ୍ଥିତ ଶ୍ୟାମାକାଳୀ ମନ୍ଦିର। କଳା ମୁଗୁନି ପଥରରେ ନିର୍ମିତ ଶ୍ୟାମାକାଳୀଙ୍କ ମୂର୍ତ୍ତିର ଏକ ସ୍ୱାତନ୍ତ୍ର୍ୟ ରହିଛି। ଏକଦା ପୁରୀର ଗଜପତି ମହାରାଜାଙ୍କ ଇଷ୍ଟଦେବୀ ରୂପେ ତାଙ୍କର ବାଲିସାହି ସ୍ଥିତ ପୁରାତନ ପ୍ରାସାଦ ପରିସରରେ ଅର୍ଚ୍ଚିତା ଦେବୀ ଶ୍ୟାମାକାଳୀ ଏବେ ଏକ ନୂତନ ମନ୍ଦିରରେ ପୂଜିତା। ରାଜାଙ୍କ ପ୍ରସାଦରେ ପୂଜା ପାଉଥିବା ଶ୍ୟାମାକାଳୀ ଆଜି ଗଣ ଅର୍ଚ୍ଚିତା ଦେବୀ। ଦର୍ଶନ ଓ ଦେବୀଙ୍କ କରୁଣା ଲାଭ ପାଇଁ ଶ୍ୟାମାକାଳୀ ମନ୍ଦିରକୁ ଛୁଟି ଆସନ୍ତି ଅନେକ ଭକ୍ତ। ଶ୍ରୀକ୍ଷେତ୍ରରେ ଶ୍ୟାମାକାଳୀ ପୀଠର ବିଶେଷ ପ୍ରସିଦ୍ଧି ରହିଛି। ଶ୍ୟାମାକାଳୀଙ୍କ କମନୀୟ ମୂର୍ତ୍ତିର ଉଚ୍ଚତା ପ୍ରାୟ 3.5 ଫୁଟ। ଦେବୀଙ୍କ ମୁଖକାନ୍ତି ସୌମ୍ୟ ଓ କମନୀୟ। ମୁଖଭଙ୍ଗୀରେ ରହିଛି ଅଭୟ ପରାଭୟ ମୁଦ୍ରା। କାଳୀ ମୂର୍ତ୍ତିଙ୍କ ସ୍ୱରୂପ ମନେ ପକାଇଲେ ଯେପରି ଭକ୍ତର ହୃଦୟରେ ଭୀତି ସଞ୍ଚାର ହୁଏ, ଶ୍ୟାମାକାଳୀଙ୍କ ମୂର୍ତ୍ତି ସେଭଳି ନୁହେଁ। ଏହି ମୂର୍ତ୍ତିର ଗଠନ ଶୈଳୀରେ ଏଭଳି ଭିନ୍ନତା ରହିଛି, ଯାହା ଅନ୍ୟତ୍ର କାଳୀ ପୀଠରେ ପରିଦୃଷ୍ଟ ହୁଏ ନାହିଁ। ଏକଦା ଦେବୀ ଶ୍ୟାମାକାଳୀ ଥିଲେ ଜଣ ଅର୍ଚ୍ଚିତା। ଗଙ୍ଗବଂଶର ରାଜତ୍ୱ କାଳରେ ଦେବୀ ଶ୍ୟାମାକାଳୀ ରାଜନଅର ପରିସରରେ ଅର୍ଚ୍ଚିତା ହେଉଥିବା କୁହାଯାଏ। ତେବେ ଦେବୀଙ୍କ ପ୍ରତିଷ୍ଠା କାଳ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କୌଣସି ତଥ୍ୟ ନାହିଁ। ପୁରୀର ଗଜପତି ମହାରାଜାଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ନଅର ତୋଳିବା ପାଇଁ ଉଦ୍ୟମ କରାଯାଇଥିଲା। ବାଲିସାହିରେ ନିର୍ମିତ ହୋଇଥିଲା ଏହି ନୂତନ ନଅର। ତେବେ ଲୋକକଥାରେ ଏହା ପୁରୁଣା ନଅର ରୂପେ ଜଣାଶୁଣା। ଗଜପତି ମହାରାଜା ବାଲିସାହିରେ ନୂତନ ନଅର ତୋଳିବା ପାଇଁ ଉଦ୍ୟମ କରିବା ବେଳେ ନିର୍ମାଣ କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହୋଇଥିଲା। ରାଜା ଚିନ୍ତିତ ହୋଇପଡ଼ିଲେ। ପ୍ରଥମେ ଉକ୍ତ ସ୍ଥାନରେ କାଳୀ ମନ୍ଦିର ନିର୍ମାଣ କରି ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କଲେ ନଅର ନିର୍ମାଣ ସମ୍ଭବ ହେବ ବୋଲି ତାଙ୍କୁ ପରାମର୍ଶ ମିଳିଲା। ରାଜା ତଦନୁଯାୟୀ କାର୍ଯ୍ୟ କଲେ। ନୂତନ ନଅର ନିର୍ମାଣ ପରେ ଶ୍ୟାମାକାଳୀଙ୍କ ଅନୁଗ୍ରହରୁ ଗଙ୍ଗବଂଶର ନରପତିମାନେ ଦିଗ୍ବିଜୟୀ ଓ ପ୍ରସିଦ୍ଧ ହୋଇଥିଲେ ବୋଲି କୁହାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଓଡ଼ିଶାରେ କୌଣସି ରାଜା ଯୁଦ୍ଧରେ ବାରମ୍ବାର ପରାଜିତ ହେବା ପରେ ପରାଜୟର ଗ୍ଲାନି ନେଇ ଶ୍ରୀଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ୁଥିଲେ। ଶ୍ରୀଜଗନ୍ନାଥ ତାଙ୍କୁ କୁଆଡ଼େ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଥିଲେ ଯେ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଯାତ୍ରା କଲେ ବିଜୟର ସୂଚନା ମିଳିବ। ରାଜା ଦକ୍ଷିଣ ଦିଗକୁ ଅଗ୍ରସର ହେବା ପରେ ଶୂନ୍ୟବାଣୀ ଶୁଣିପାରିଲେ ଯେ ଏଠାରେ ବାଲୁକାରେ ଆଚ୍ଛାଦିତ ହୋଇ ରହିଛି ଏକ ଶାଣିତ ଖଡ଼ଗ। ଏହି ଖଡ଼ଗ ନେଇ ଯୁଦ୍ଧ ଅଭିଯାନ ଆରମ୍ଭ କଲେ ବିଜୟ ସୁନିଶ୍ଚିତ। ସତକୁ ସତ ସେହି ଖଡ଼ଗ ଧାରଣ କରି ରାଜା ବିଜୟ ମଣ୍ଡିତ ହୋଇଥିଲେ। ଉକ୍ତ ଖଡ଼ଗ ବାହାରିଥିବା ସ୍ଥାନଟି ବର୍ତ୍ତମାନର ଶ୍ୟାମାକାଳୀ ମନ୍ଦିର ବୋଲି ଅନେକ କହିଥାନ୍ତି। ତେବେ ଏକ ଭବ୍ୟ ମନ୍ଦିରରେ ସମ୍ପ୍ରତି ପୂଜା ପାଉଛନ୍ତି ଦେବୀ ଶ୍ୟାମାକାଳୀଙ୍କ କମନୀୟ ବିଗ୍ରହ। ଆଧୁନିକ ନିର୍ମାଣ ଶୈଳୀରେ ଏହି ମନ୍ଦିର ନିର୍ମିତ। ମନ୍ଦିରର ଜଗମୋହନ ଗାତ୍ରରେ ଅଙ୍କିତ ହୋଇଛି ଆକର୍ଷଣୀୟ ଭିତ୍ତି ଚିତ୍ର। ମନ୍ଦିରର ଦ୍ୱାରଦେଶରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଘୋଟକମୁଖୀ, କୁକୁଟମୁଖୀ ଓ ଶୃଗାଳମୁଖୀ ଚିତ୍ର ବିଦ୍ୟମାନ। ଏମାନେ ଶ୍ୟାମାକାଳୀ ମନ୍ଦିରର ରକ୍ଷାକର୍ତ୍ରୀ ବୋଲି କୁହାଯାଏ। ଜଗମୋହନ ଆଭ୍ୟନ୍ତରରେ ରହିଛି ଚନ୍ଦ୍ରଘଣ୍ଟା, ମା ବ୍ରହ୍ମଚାରିଣୀ, ମା ଦଶଭୁଜା ଦୁର୍ଗା, ମା ବ୍ରାହ୍ମଣୀ, ମା ବୈଷ୍ଣବୀ, ଅର୍ଦ୍ଧନାରୀଶ୍ୱର, ମା କାତ୍ୟାୟନୀ, ମା ସିଦ୍ଧିଦାତ୍ରୀ, ମା ମହାକାଳୀ, ମା ମହାଲକ୍ଷ୍ମୀ, ମା ଶୈଳପୁତ୍ରୀଙ୍କ ଚିତ୍ର। ଦେବୀଙ୍କ ମନ୍ଦିର ନିକଟରେ ଶ୍ରୀଯନ୍ତ୍ର ଓ କାଳୀଯନ୍ତ୍ର ରହିଛି। ଜଗମୋହନରେ ରହିଛି ଏକ ଯଜ୍ଞକୁଣ୍ଡ। ଆଷାଢ଼ ମାସ ହେରାପଞ୍ଚମୀ ଦିନ ଏହି ଯଜ୍ଞକୁଣ୍ଡରେ ଯଜ୍ଞ କରାଯାଇଥାଏ। ଓଡ଼ିଶାର ବହୁ ସ୍ଥାନରେ କାଳୀ ମୂର୍ତ୍ତି ବିରାଜିତା ଥିଲେ ମଧ୍ୟ ଶ୍ୟାମାକାଳୀ ମନ୍ଦିରରେ ପୂଜା ପାଉଥିବା କାଳୀ ମୂର୍ତ୍ତି ଅନୁରୂପ ବିଗ୍ରହ ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। କାଳୀ ମୂର୍ତ୍ତିଙ୍କୁ କଳ୍ପନା କଲେ ମନଶ୍ଚକ୍ଷୁରେ ଯେଉଁ ଲହ ଲହ ଜିହ୍ୱା ଓ କୋପ ଦୃଷ୍ଟି ବିଶିଷ୍ଟା କରାଳ ବଦନା କାଳୀଙ୍କ ରୂପ କ୍ରୋଧାନ୍ୱିତା ଜଣାଯାଏ, ତାର ଲେଶ ମାତ୍ର ଚିହ୍ନ ଶ୍ୟାମାକାଳୀଙ୍କ ବିଗ୍ରହରେ ପରିଦୃଷ୍ଟ ହୁଏ ନାହିଁ। ବସ୍ତୁତଃ ଶ୍ୟାମାକାଳୀଙ୍କ ବିଗ୍ରହ ଏକ ବ୍ୟତିକ୍ରମ।
ଶ୍ୟାମାକାଳୀଙ୍କ ମୂର୍ତ୍ତି ସଂହାର କର୍ତ୍ରୀ ପରିବର୍ତ୍ତେ ସ୍ନେହ, ଶ୍ରଦ୍ଧା, ଦୟା, କରୁଣା ଓ ଅନୁକମ୍ପାର ଏକ ଅପୂର୍ବ ପ୍ରତିରୂପ ଭଳି ମନେହୁଏ। ଶ୍ୟାମାକାଳୀଙ୍କ ମୂର୍ତ୍ତି ସୌମ୍ୟା ଓ ସୁଦର୍ଶନା। ମାତାଙ୍କ ମୂର୍ତ୍ତିର ଜିହ୍ୱା ଭକ୍ତର ଦୃଷ୍ଟି ପଥାରୂଢ଼ ହୁଏ ନାହିଁ। କୁହାଯାଏ, କେହି ଜଣେ ଭକ୍ତ ଶ୍ୟାମାକାଳୀଙ୍କର ଭୟଙ୍କର ରୂପ ଦର୍ଶନ କରି ଏଭଳି ରୂପ ଦେଖିପାରିବି ନାହିଁ ବୋଲି ଦେବୀଙ୍କୁ ପ୍ରାର୍ଥନା କରିବାରୁ ଦେବୀ ତାଙ୍କର ଜିହ୍ୱା ଭିତରକୁ ନେଇଯାଇଥିଲେ। ମସୃଣ କଳାମୁଗୁନି ପଥରରେ ନିର୍ମିତ ଶ୍ୟାମାକାଳୀଙ୍କ ମୂର୍ତ୍ତି ଚତୁର୍ଭୁଜା। ଦେବୀଙ୍କ ଦୁଇ ହସ୍ତରେ ରହିଛି ଛିନ୍ନ ମସ୍ତକ ଓ ଖଡ଼ଗ। ଗୋଟିଏ ହସ୍ତର ଅଙ୍ଗୁଳି ଉନ୍ମୁକ୍ତ ଏବଂ ଅନ୍ୟ ହସ୍ତଟି ଅଭୟ ମୁଦ୍ରା ବିଶିଷ୍ଟ। ଶ୍ୟାମାକାଳୀଙ୍କ ବିଗ୍ରହର ଦୁଇ ପାର୍ଶ୍ୱରେ ଅନ୍ୟ ଦୁଇଟି ଚତୁର୍ଭୁଜ ମୂର୍ତ୍ତି ବିଦ୍ୟମାନ। ସେମାନେ ହେଲେ ବିମଳା ଓ ସର୍ବମଙ୍ଗଳା। ଅନ୍ୟ ଏକ ଜନଶ୍ରୁତି ଅନୁଯାୟୀ ଖୋର୍ଦ୍ଧା ରାଜ୍ୟ ବ୍ରିଟିଶମାନଙ୍କ ଦଖଲକୁ ଚାଲିଯିବା ପରେ ଗଜପତିଙ୍କ ତତ୍କାଳୀନ ସେନାପତି ଜୟୀରାଜଗୁରୁ ଯୁଦ୍ଧରେ ବିଜୟ ପାଇଁ ଶ୍ୟାମାକାଳୀଙ୍କୁ ଆରାଧନା କରିଥିଲେ। ମାତ୍ର ଦେବୀ ପ୍ରସନ୍ନା ନ ହେବାରୁ କ୍ଷୁବ୍ଧ ଜୟୀରାଜଗୁରୁ ମନ୍ଦିରର ଦ୍ୱାରଦେଶକୁ ଅବରୋଧ କରିବା ପାଇଁ ଆଦେଶ ଦେଇଥିଲେ। ଖୋର୍ଦ୍ଧା ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ପରେ ବାଲିସାହିର ପୁରୁଣା ନଅର ଓ ଶ୍ୟାମାକାଳୀଙ୍କ ମନ୍ଦିର ଅବରୁଦ୍ଧ ତଥା ପରିତ୍ୟକ୍ତ ହୋଇପଡ଼ିଥିଲା। ଦେବୀ ଦୀର୍ଘଦିନ ଧରି ଅପୂଜା ରହିଥିଲେ। ପରିତ୍ୟକ୍ତ ନଅରରେ ସୃଷ୍ଟି ହେଲା ସପ୍ତଫେଣୀ ଗଛର ଜଙ୍ଗଲ। କ୍ରମେ ଏହି ସ୍ଥାନ ଅଗମ୍ୟ ହୋଇପଡ଼ିଲା। ତେବେ ନିକଟବର୍ତ୍ତୀ ଅଷ୍ଟଶମ୍ଭୁ ଓ ରାଧାକୃଷ୍ଣ ମନ୍ଦିରରେ ଯେନ ତେନ ପ୍ରକାରେଣ ସେବା ପୂଜା ଚାଲିଥିଲା। ଶ୍ୟାମାକାଳୀ ପୀଠରେ ଏକଦା ମନ୍ଦିର ଥିଲା ଓ କାଳୀ ବିଗ୍ରହ ସେଠାରେ ଅର୍ଚ୍ଚିତା ହେଉଥିଲେ। ତାହା କ୍ରମେ ଲୋକମାନେ ଭୁଲିଗଲେ। ବାମଦେବ ମିଶ୍ର ନାମକ ଜଣେ ବ୍ରାହ୍ମଣ କ୍ଷେତ୍ରବାସ କରି ବାୟାଣୀ ମନ୍ଦିର ନିକଟସ୍ଥ ଆଠଗଡ଼ିଆ ଗଳିରେ ବାସ କରୁଥିଲେ। ପ୍ରତ୍ୟହ ବାମଦେବ ନିକଟସ୍ଥ ପୁରୁଣା ନଅର ପୋଖରୀରେ ସ୍ନାନ କରି ଅଷ୍ଟଶମ୍ଭୁ ଓ ରାଧାକୃଷ୍ଣଙ୍କୁ ଫୁଲ ପାଣି ଦେଇଥାନ୍ତି। ସ୍ନାନ ପରେ ସେ ଫୁଲ ତୋଳିବା ଉଦ୍ଦେଶ୍ୟରେ ଏକଦା ପହଞ୍ଚନ୍ତି ଶ୍ୟାମାକାଳୀ ମନ୍ଦିର ନିକଟସ୍ଥ ଫୁଲଗଛ ନିକଟରେ। ଦିନେ ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଜରାଜୀର୍ଣ୍ଣ ଦ୍ୱାରରୁଦ୍ଧ ଏହି ମନ୍ଦିର ଉପରେ। ମନ୍ଦିରର ଉପର ଫାଙ୍କ ଦେଇ ସେ ଲକ୍ଷ୍ୟ କଲେ, ମନ୍ଦିର ଭିତରେ କୌଣସି ଦେବତା ଅପୂଜା ଅବସ୍ଥାରେ ରହିଛନ୍ତି। କର୍ତ୍ତବ୍ୟ ଜ୍ଞାନରେ ପ୍ରତ୍ୟହ ସେହି ଫାଙ୍କ ଦେଇ କିଛି ଫୁଲ ଓ ପାଣି ମନ୍ଦିର ଭିତରକୁ ପକାଇ ଦେଉଥିଲେ। ଏହିପରି ଗଡ଼ି ଚାଲିଲା ସମୟ। ଦିନେ ବାମଦେବଙ୍କ ବାଳୁତ ପୁତ୍ର ଦୟାନିଧିଙ୍କୁ ସର୍ପାଘାତ ହେଲା। ବାମଦେବ ଥିଲେ ଜଣେ ନୈଷ୍ଠିକ ବ୍ରାହ୍ମଣ। ପ୍ରତ୍ୟହ ଶିବ ଦର୍ଶନ ଥିଲା ତାଙ୍କ ଜୀବନାଦର୍ଶର ଏକ ଅଂଶବିଶେଷ। ବାଳୁତ ପୁତ୍ର ଦୟାନିଧିଙ୍କୁ ସର୍ପାଘାତ ଯୋଗୁଁ ସେ ମର୍ମାହତ ହୋଇପଡ଼ିଲେ। ପାରମ୍ପରିକ ପ୍ରଥା ଅନୁଯାୟୀ ଦୟାନିଧିଙ୍କୁ ସେ ବାରାହୀ ମନ୍ଦିର ପ୍ରାଙ୍ଗଣକୁ ନେଇ ଜଳସାଇଁ କରାଇଲେ। ସେଠାରେ ଥିଲା ଏକ ଶିବ ମନ୍ଦିର। ଗୁଣିଆମାନେ ଆସି ସାଧୁମତେ ପ୍ରଚେଷ୍ଟା କଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଶେଷକୁ ବାମଦେବ ମିଶ୍ର ଅପୂଜା ଦେବତାଙ୍କ ନିକଟରେ ଅଧିଆ ପଡ଼ିଲେ। ତାଙ୍କର ମନେ ହେଲା, ଏହି ଅପୂଜା ଦେବତା ହିଁ ତାଙ୍କୁ ଏହି ବିପଦରୁ ଉଦ୍ଧାର କରିବେ। ପୁତ୍ରର ଆରୋଗ୍ୟ କାମନା କରି ବାମଦେବ ଅଧିଆ ପଡ଼ିଲେ। ସେହି କାଳରାତ୍ରି ପାହିଲା। ପ୍ରତ୍ୟୁଷରେ ଅଧିଆ ପଡ଼ିଥିବା ବାମଦେବ ଘରକୁ ଫେରିଆସିଲେ। ସେ ବିସ୍ମିତ ହେଲେ, ଦୟାନିଧି ଘରେ ସଶରୀରରେ ବସି ରହିଛନ୍ତି। ବାମଦେବ ଆନନ୍ଦରେ ବିଭୋର ହୋଇ ପୁତ୍ର କିପରି ଭଲ ହେଲା ବୋଲି ପ୍ରଶ୍ନ କଲେ। ପୁତ୍ର ଦୟାନିଧି ତାଙ୍କୁ ଉତ୍ତର ଦେଲେ, ପାହାନ୍ତିଆରୁ ଜଣେ ସ୍ତ୍ରୀ ଲୋକ ତାଙ୍କ ଆଡ଼କୁ ଆଣ୍ଠେଇ ଆଣ୍ଠେଇ ଆସୁଥିବା ସେ ଦେଖିବାକୁ ପାଇଥିଲେ। ଶୋଇଥିଲେ ବି ତାଙ୍କର ଚେତା ଥିବା ଭଳି ମନେ ହେଲା। ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ସେ ବାରଣ କଲେ ଏବଂ କହିଲେ ଯେ ମୋତେ ସାପ କାମୁଡ଼ିଛି, ତୁମେ ଛୁଇଁଲେ ମୋର ମୃତ୍ୟୁ ସୁନିଶ୍ଚିତ। ମାତ୍ର ପାଲାବାଲାଙ୍କ ଭଳି ପୋଷାକ ପରିଧାନ କରିଥିବା ଓ ହାତରେ ଚଅଁର ଧରିଥିବା ସେହି ସ୍ତ୍ରୀ ଲୋକ ଜଣକ ସ୍ମିତହାସ୍ୟ କରି ତାଙ୍କୁ କହିଥିଲେ ଯେ ମୁଁ ତୋତେ ଭଲ କରିବାକୁ ଆସିଛି, ତୁ ମରିବୁ ନାହିଁ, ମୋତେ ତୋ ନନା ପଠାଇଛନ୍ତି। ଏହା କହି ସ୍ତ୍ରୀ ଲୋକ ଜଣକ ହାତରେ ଧରିଥିବା ଚଅଁର ମୁଠାରେ ମୋତେ ଝାଡ଼ିଦେଲେ। ହଠାତ୍ ମୋର ଦେହ ବରଫରେ ଶୋଇଲା ଭଳି ଥଣ୍ଡା ହୋଇଗଲା ଓ ସେତିକି ବେଳୁ ମୁଁ ଭଲ ହୋଇଯାଇଛି। ବାମଦେବ ମିଶ୍ରଙ୍କ ଆଖିରୁ ବାହାରି ଆସିଲା ଧାର ଧାର ଆନନ୍ଦାଶ୍ରୁ। ସେ ବୁଝିପାରିଲେ ଏହା ଅପୂଜା ଦେବତାର ମହିମା। ବାମଦେବ ଏହାପରେ ସପ୍ତଫେଣୀ ଜଙ୍ଗଲ ମଧ୍ୟରୁ ଅପୂଜା ଦେବତାଙ୍କୁ ଉଦ୍ଧାର କରି ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଦେବୀଙ୍କ ଦୟାରୁ ନବଜନ୍ମ ଲାଭ କରିଥିବା ପୁତ୍ର ଦୟାନିଧି ଉପରେ ଦେବୀଙ୍କ ପୂଜାର୍ଚ୍ଚନା ଦାୟିତ୍ୱ ଅର୍ପଣ କରିଥିଲେ ବାମଦେବ।
ଏହାପରେ ଶ୍ୟାମାକାଳୀ ଲୋକଲୋଚନକୁ ଆସିଥିଲେ। ଦେବୀଙ୍କ ମହିମା ଓ ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶ୍ୟାମାକାଳୀଙ୍କ ମନ୍ଦିରରେ ଦୈନନ୍ଦିନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ସ୍ୱତନ୍ତ୍ର ବା ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଶ୍ୟାମାକାଳୀଙ୍କ ପ୍ରସାଦ, ବିଶେଷ କରି ଆମିଷ ବା ଶଙ୍ଖୁଡ଼ି ଭୋଗର ବେଶ ଖ୍ୟାତି ଅଛି। ଯେଉଁ ରାଜନିବାସରେ କାଳୀ ମୂର୍ତ୍ତି ପୂଜା ପାଉଥିଲେ, ସେହି ପୁରୁଣା ରାଜନିବାସର ଭଗ୍ନାବଶେଷ ନାହିଁ। ରାଜାନଅର ଓ ପୁଷ୍କରିଣୀ ଆଦି ପୋତି ହୋଇପଡ଼ିଛି। ଗଜପତିଙ୍କ ସମୟରୁ ଏହି ଅଞ୍ଚଳରେ ଅଷ୍ଟଶମ୍ଭୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶ୍ୟାମାକାଳୀଙ୍କ ପ୍ରାଚୀନ ଆସ୍ଥାନ ପୀଠ ପରସ୍ପର ସଂଲଗ୍ନ ହୋଇ ଅବ୍ୟାହତ ରହିଛି। ତଥାପି ଏହି ଅଞ୍ଚଳକୁ ଏବେ ମଧ୍ୟ ପୁରୁଣା ନଅର ତଥା ଶ୍ୟାମାକାଳୀ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲେ ମଧ୍ୟ ପରେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇ ବର୍ଷା ହୋଇଥିଲା। ତେବେ ପରେ ପୁଣି ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆକାଶ ଆଂଶିକ ମେଘାଚ୍ଛନ୍ନ ହୋଇପଡ଼ିବା ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ରବିବାର ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 0.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।